ଗୋଟେ ପ୍ରିପେୟାର ପ୍ଲାନିଂ କରିକି ଏଇ 1.5 ଲକ୍ଷ ଟଙ୍କାର ଜିନିଷ ନେବା ପାଇଁ ଆସିଥିଲେ ଆଉ।
ଏ ନେଇ
କମଳାକାନ୍ତ ଜେନା।
ଘର?
ମହେଶପୁର।
ଆଉ କ'ଣ?
ଆଜ୍ଞା, ମୁଁ ଡେଲିଭରି ଫ୍ଲିପକାର୍ଟରେ ଡେଲିଭରୀ ବୟ ହିସାବରେ କାମ କରେ। ଆଉ ଆଜି ଗୋଟେ ପାର୍ସଲ୍ ଥିଲା, ସିପମେଣ୍ଟ ତିନିଟା ଥିଲା ମୋବାଇଲ। ଆଉ ମୋବାଇଲ ତିନିଟାର ପ୍ରାଇସ୍ ହେବ 1.5 ଲକ୍ଷ ଟଙ୍କା ହେବ ତିନିଟାଙ୍କର। ସେ ମୋତେ ଭଟ୍ଟପୁର ଆଡ୍ରେସ୍ ଦେଇଥିଲେ। ମୁଁ ଭଟ୍ଟପୁର ଆଡ଼େ ରହିକି ତାଙ୍କୁ କଲ୍ କଲି। ସେ କହିଲେ ଯେ ଯେଉଁ ରେଲ୍ ଲାଇନ୍ ଅଛି, ରେଲ୍ ଲାଇନ୍ ପୋଲ ଏପଟକୁ ଆସନ୍ତୁ, ଆମେ ସେଇଠି।
କୋଉ ରେଲ୍ ଲାଇନ୍?
ସେ ଯେଉଁ ଭଟ୍ଟପୁର ଆଗକୁ ଯେଉଁ ଗଳି ପୋଲଟା ଅଛି, ରେଲ୍ ଲାଇନ୍, ତା କହିଲେ ପୋଲ ଏପଟିକି ଆସନ୍ତୁ, ଆମେ ସେଇଠି ଅଛୁ, କାମ କରୁଛୁ ବିଲରେ, ଆସି ଆମେ ସେଇଠୁ ପାର୍ସଲ୍ ପିକ୍ କରିଦେବୁ। ଆଉ ସେ ଯେମିତି କହିଲେ, ମୁଁ ବି ଆସିଲି ସେପଟିକି। ଆସିଲା ଦେଖିଲା ବେଳକୁ ତିନି ଜଣ ଛିଡ଼ା ହେଇଛନ୍ତି। ସେ ମୋତେ କହିଲେ ରୁହ, ଆଉ ମାସ୍କ ବି ମୁହଁରେ ଦେଇଥିଲେ, ଆଉ ନମ୍ବର ପ୍ଲେଟ୍ ବି ଢଙ୍କେଇ ଦେଇଥିଲେ କପଡ଼ାରେ। ତ ମୋର ଡାଉଟ୍ ହେଲା ଯେମିତି, ମୁଁ ପଚାରିଲି ଆପଣଙ୍କ ଘର କେଉଁଠି? କହିଲେ ଘରକୁ କ'ଣ ପାଇବ। ସେଇଠୁ ମୋ ଚାବି ଛଡ଼େଇଲେ ଆଉ ବ୍ୟାଗ୍ରୁ ପାର୍ସଲ୍ ଖୋଲିକି ଗାଡ଼ି ଚଢ଼ିକି ଆସିଲେ। ଆଉ ମୋତେ ପେଲା ଠେଲା ବି କଲେ।
ଜୋର ଜବରଦସ୍ତ ଆପଣଙ୍କୁ ଛଡ଼େଇ ନେଲେ?
ଆଜ୍ଞା।
ଆଚ୍ଛା, ସେ ପିଲାଙ୍କୁ ଆପଣ ଆଗରୁ ଦେଖିଛନ୍ତି କେବେ?
ନାଇଁ।
ଦେଖିନାହାନ୍ତି?
ଆଗରୁ ଦେଖିନାହିଁ କି ଆଗରୁ ବି ତାଙ୍କର ପାର୍ସଲ୍ ବି କେବେ ମୁଁ ଡେଲିଭରି କରିନି।
କିଛି ଅଛନ୍ତି କି?
ନାଇଁ, ସିଏ ନୂଆ ପିଲା ପୁରା ଆସିଥିଲେ।
ନୂଆ ପିଲା?
ଆଜ୍ଞା।
ତେଣୁ ତେବେ ଆପଣ
ସିଏ ଗୋଟେ ପ୍ରିପେୟାର ପ୍ଲାନିଂ କରିକି ଏଇ 1.5 ଲକ୍ଷ ଟଙ୍କାର ଜିନିଷ ନେବା ପାଇଁ ଆସିଥିଲେ ଆଉ।
ଏ ନେଇ ଆପଣ ପୋଲିସକୁ ଖବର ଦେଇଛନ୍ତି?
ଆଜ୍ଞା।
କୋଉ ଥାନା?
ଭଣ୍ଡାରିପୋଖରୀ।
ପୋଲିସ ଆଇଲାଣି, ପହଞ୍ଚିଲାଣି?
ଆସୁଛନ୍ତି, ବାଟରେ ଆସୁଛନ୍ତି।
ତେବେ ଆପଣ କ'ଣ ଦାବି କରୁଛନ୍ତି?
ଦାବି ସାର୍, ନେଇଛନ୍ତି ମୋବାଇଲ ତିନିଟା ଥିଲା, ସେଇ ମୋବାଇଲ ତିନିଟା ଜବତ କରିବି ଆଉ।